ଶ୍ରେଣୀଗୃହରେ ବିଷାକ୍ତ ସାପ। ଗଜପତି ଜିଲ୍ଲା ମୋହନା ସରକାରୀ ବାଳକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶ୍ରେଣୀଗୃହରୁ ବିଷାକ୍ତ ସାପ ଉଦ୍ଧାର ହୋଇଛି। ସକାଳ 10ଟାରେ ସ୍କୁଲ ଖୋଲିଥିଲା। ଶ୍ରେଣୀଗୃହରେ ପିଲାମାନେ ପ୍ରବେଶ କରିବା କ୍ଷଣି ଏକ ୫ ଫୁଟ ଲମ୍ବର ବିଷାକ୍ତ ସାପ ବୁଲୁଥିବା ଦେଖି ଭୟଭୀତ ହୋଇଥିଲେ। ପ୍ରଧାନ ଶିକ୍ଷକ ତୁରନ୍ତ ମୋହନା ବନ କାର୍ଯ୍ୟାଳୟକୁ ଖବର ଦେଇଥିଲେ। ବନ କର୍ମଚାରୀ ପହଞ୍ଚି ଶ୍ରେଣୀଗୃହରୁ ସାପଟିକୁ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମୋହନାରୁ ସହଯୋଗୀ ବାବୁଲା ସେଠୀ ଆମ ସହିତ ରହୁଛନ୍ତି। ବାବୁଲା, କେତେବେଳେ କିଭଳି ପରିସ୍ଥିତିରେ ଦେଖିବାକୁ ପାଇଥିଲେ ସମସ୍ତେ ଏବଂ ଛାତ୍ରଛାତ୍ରୀ ସୁରକ୍ଷିତ ସବୁ ଅଛନ୍ତି?
ତାପରେ ମଧୁ, ଆଜି ଯେତେବେଳେ ସକାଳ 10ଟା ବେଳେ ଯେତେବେଳେ ବିଦ୍ୟାଳୟ କର୍ତ୍ତୃପକ୍ଷ ବିଦ୍ୟାଳୟ ଶ୍ରେଣୀ ଗୃହକୁ ଖୋଲିଥିଲେ, ଯେତେବେଳେ ପିଲାମାନେ ଶ୍ରେଣୀ ଗୃହରେ ପ୍ରବେଶ କରିଥିଲେ, ସେତେବେଳେ ଶ୍ରେଣୀ ଗୃହ ଭିତରେ ଗୋଟେ ବିରାଟ ବିଷାକ୍ତ ସାପ ବୁଲୁଥିବା ଦେଖିବାକୁ ପାଇଥିଲେ, ଯାହାକୁ ନେଇକି ପିଲାମାନେ ଭୟଭୀତ ହୋଇଯାଇଥିଲେ ଆଉ ବାହାରକୁ ଦୌଡ଼ି ଆସିଥିଲେ। ଏହାପରେ ବିଦ୍ୟାଳୟ କର୍ତ୍ତୃପକ୍ଷ, ପ୍ରଧାନ ଶିକ୍ଷକ ତୁରନ୍ତ ମୋହନା ବନ ବିଭାଗକୁ ଖବର ଦେଇଥିଲେ। ଯେହେତୁ ବିଦ୍ୟାଳୟ ଠାରୁ ବନ ବିଭାଗ ଦୂରତା ମାତ୍ର 200 ମିଟର ରହିଛି, ତେଣୁ ତୁରନ୍ତ ପହଞ୍ଚି ଯାଇଥିଲେ ବନ କର୍ମଚାରୀ ମଧ୍ୟ। ପହଞ୍ଚିବା ପରେ ଶ୍ରେଣୀ ଗୃହରୁ ସୁରକ୍ଷିତ ଭାବରେ ବିଷାକ୍ତ ସାପଟିକୁ ଉଦ୍ଧାର କରିଥିଲେ ବନ ବିଭାଗ। ଉଦ୍ଧାର କରିବା ପରେ ନିକଟସ୍ଥ ଜଙ୍ଗଲରେ ମଧ୍ୟ ଛାଡ଼ି ଦେଇଛନ୍ତି। ତେବେ ସବୁଠାରୁ ବଡ କଥା ହେଲା ମଧୁ, ଏଇ ବିଦ୍ୟାଳୟରେ ଯୋଉଟା କି ମୋହନା ଓ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାରମ୍ବାର ଏଭଳି ଅନେକ ସମୟରେ ବିଷାକ୍ତ ସାପ ଉଦ୍ଧାର ହୋଇଥିବାର ନଜିର ରହିଛି। ଗତ 3 ମାସ ତଳେ ମଧ୍ୟ ଏକ ବିଶାଳ ବିଷାକ୍ତ ସାପକୁ ମଧ୍ୟ ଉଦ୍ଧାର କରାଯାଇଥିଲା। ଏଭଳି ପରିସ୍ଥିତିରେ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀ ମାନଙ୍କର ଜୀବନ ପ୍ରତି ବିପଦ ରହିଛି। ଏଥିପ୍ରତି ପ୍ରଶାସନ ଠାରୁ ଆରମ୍ଭ କରିକି ବିଭାଗୀୟ ଅଧିକାରୀ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, କାରଣ ବିଦ୍ୟାଳୟ ଚାରିପାଖରେ ନିଶ୍ଚିତ ଭାବରେ ମଧୁ।
ନିହାତି ଭାବରେ ସ୍କୁଲ କର୍ତ୍ତୃପକ୍ଷଙ୍କର ମଧ୍ୟ ବଡ଼ ଦାୟିତ୍ୱ ରହୁଛି ଯେ ବର୍ଷା ଦିନ ବିଦ୍ୟାଳୟ ଚତୁଃପାର୍ଶ୍ୱ କିଭଳି ସଫାସୁତୁରା ରଖିବେ, ପରିଷ୍କାର ରଖିବେ, ଯାହାଫଳରେ କୌଣସି ଏଭଳି ବନ୍ୟଜନ୍ତୁ, ଜୀବଜନ୍ତୁ ସ୍କୁଲ ଭିତରକୁ ପ୍ରବେଶ ନ କରିବେ ବା ସରୀସୃପ ସାପ ଭଳି ସ୍କୁଲ ଭିତରକୁ ପ୍ରବେଶ ନ କରିବେ, ତା ଉପରେ ମଧ୍ୟ ନଜର ଦେବାର ଆବଶ୍ୟକତା ରହୁଛି, ବିଶେଷ କରି ବର୍ଷା ଦିନ ଗୁଡ଼ିକରେ। ବହୁତ ବହୁତ ଧନ୍ୟବାଦ ବାବୁଲା ସେଠୀ, ମୋହନାରୁ ସହଯୋଗୀ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।